7ଟା ବାଜିବାକୁ 5 ମିନିଟ୍। ଚାଲ ଦେଖିବା କ'ଣ ବନେଇବା। ସବୁଠୁ ଫାଷ୍ଟ ଟିକେ ପାନମଧୁରୀ ଚା କରିବା। ପାନମଧୁରୀ, ବହୁତ ପ୍ରଶ୍ନ, ପାନମଧୁରୀ ଚା ପିଇଲେ କ'ଣ ହେବ? ତ ବ୍ଲୋଟିଂ ଇସ୍ୟୁ ଟିକେ ଯାଏ, ଆଉ ତା ସହିତ ଯାହାର ଗ୍ୟାସ୍ ଇସ୍ୟୁସ୍ ଅଛି ସେଇଟା ପଳାଏ। ପେଟ ବେଳେବେଳେ ଏତେ ବଡ଼ ହେଇଯାଏ ନା, ତ ସେଇଥିରୁ ବଞ୍ଚିବା ପାଇଁ ଆଜି ମୁଁ ଗୋଟେ ବୁଢ଼ା କୋଟ୍ ପିନ୍ଧିକି ଆସିଛି ରୋଷେଇ ଘରକୁ। ଜଲ୍ଦି ଏଇଟା ରୋଷେଇ କରିଦିଏ, ତାପରେ ଫ୍ରେଶ୍ ହେଇକି ବାହାରିବି। ଜଲ୍ଦି ରୋଷେଇ ହେବ। ଫାଷ୍ଟ ମୋ ଓଜନଟା କେତେ ଦେଖିବା। ବଢ଼ିଯାଇଛି। ୟାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଫାଷ୍ଟ ତ ମୁଁ ଏଇ ପାଣି ପିଇବି, ରୂପା ଆଉ ତମ୍ବାର ପାଣି। ଭାତ ଆଜି ପ୍ରେସର କୁକରରେ ହେବ, କାରଣ ଟାଇମ୍ ନାହିଁ। ଅରୁଆ ଭାତ ବନେଇବା। ଏବେ ଡାଲମାର ପ୍ରିପାରେସନ୍ ହେବ। ଟାଇମ୍ 7ଟା 15 ହେଇଗଲାଣି। ଆପଣମାନଙ୍କୁ ଆଉ ଦେଖେଇଲା ଭଳିଆ ହାଲତ ନାହିଁ କିଛି, ତ ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। ଯାହା ସବୁ ବନେଇ ବୁନାଇକି ନେବି, ମୁଁ ଆପଣଙ୍କୁ ଅଫିସରୁ ଆସିଲେ ଆପଣମାନଙ୍କୁ ଜଣାଇବି। ଏବେ ପାଇଁ ରଖିବା, ଆସିଲେ ଆମର ବ୍ଲଗ୍ କଣ୍ଟିନ୍ୟୁ। ତ ସାଙ୍ଗମାନେ, ଏବେ ଜଷ୍ଟ ଆସିକି ଅଫିସରୁ ପହଞ୍ଚିଲି। ମନ ତ ହେଉଥିଲା କି ବସିକି ଟାଇମ୍ ପାସ୍ କରିବା ପାଇଁ, କିନ୍ତୁ ଆଜି ମୁଁ ଟାଇମ୍ ପାସ୍ କରିବାକୁ ବିଲକୁଲ ବି ଚାହୁଁନି। ଆଜି ମୁଁ ସିରିୟସଲି କିଛି ଭଲ କରିବାକୁ ଚାହୁଁଛି। ଭଲ ମାନେ ଟାଇମ୍ରେ କରିବାକୁ ଚାହୁଁଛି ଆଉ ଜଲ୍ଦି କରିବାକୁ ଚାହୁଁଛି। ପାଖାପାଖି 3 ଦିନ ହେଇଯିବ ମୋ ଚ୍ୟାନେଲରେ କୌଣସି ଭିଡ଼ିଓ ବି ପଡ଼ିନି, because ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି କିମ୍ବା ଭିଡ଼ିଓ ବନେଇ ପାରିଲିନି। ଯାହା ବି ତ ରିଜନ୍ ଆପଣଙ୍କୁ କାଲି ଜଣେଇଛି। କାଲିଠୁ ଆଜି ଭିତରେ କ'ଣ ପାଇଁ ବି କରିପାରିଲିନି ନା, ମାନେ ଏଡ଼ିଟିଂ ଏ ପର୍ଯ୍ୟନ୍ତ ଯାକେ ମୋର ହେଇପାରିନି। ମାମା ଆମର ଲାଗି ପଡ଼ିଛି ତାର କ'ଣ ହାଉସ୍ ବନେଇବ ବୋଲି। ମୁଁ ସେତିକି ସମୟ ଭିତରେ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ଆଜି ମୁଁ ଟିକେ ଭଲ ଫେସ୍ ପ୍ୟାକ୍ ଟିକେ ଲଗେଇବି, ନେଲ୍ ପଲିସ୍ ଟିକେ ଲଗେଇବି, ଯେଉଁଗୁଡ଼ାକ ବେସିକ୍ ବେସିକ୍ ଜିନିଷ କିଛିଟା ଜିନିଷ କରିବି। ଚାଲ, ଆଉ ସାର୍ ଆମର ଆଜି ପଳେଇଛନ୍ତି MBA exam ଦେବା ପାଇଁ। MBA exam ଦେଇକି ସେ ଆସିବେ, ତାଙ୍କୁ ବି ପଚାରିବା ତାଙ୍କର ଦିନ କେମିତି ବିତିଲା। ମୋତେ କିଛି ଖାଇବାର ବି ଅଛି, ଖାଇସାରିଲା ପରେ ରୋଷେଇ ବି କରିବାର ଅଛି। ମୋର ଏବେ ଟାଇମ୍ ହେଇଗଲାଣି 7ଟା। ଭାବି ନିଅନ୍ତୁ, 7ଟାରୁ 8ଟା ଭିତରେ ମୁଁ ଖାଇବି, ପିଇବି, ରୋଷେଇ ସାରିଦେବି, ଏତିକି କାମ ସାରିଦିଏ। 8ଟା ବେଳକୁ ଆମେ ସବୁ ଫ୍ରେଶ୍ ଫ୍ରି ହେଇଯିବା। ଫ୍ରି ହେଲା ପରେ ଆମେ ମାନେ ଏଡ଼ିଟିଂ ହେଇଗଲା କିମ୍ବା ଫେସ୍ ପ୍ୟାକ୍ ଗୋଟେ ହେଇଗଲା, ଏସବୁ ଜିନିଷ କରିବା। ଓକେ, ବାଏ ବାଏ, ମାନେ ଏବେ ପାଇଁ। ଚାଲ, ଏଠି ଭଜା ହେଇଯାଇଛି ଆଉ ତା ସହିତ ଏପଟେ ରୁଟି ବି ହେଇଯାଇଛି। କାମ ମୋର ସରିଗଲା। ଆଉ କାମ 9ଟା ବାଜିବା ପାଇଁ ଏବେ 15 ମିନିଟ୍ ବାକି ଅଛି। ଭାବିଥିଲି 8ଟା ଭିତରେ ସରିବ, ଦେଖିଲା ବେଳକୁ 9ଟା ବାଜିଗଲା। ତ ସାଙ୍ଗମାନେ, କାମ ଧାମ ତ ସବୁ ସରିଲା। ବାବୁ ବି ତାଙ୍କର ଜଷ୍ଟ ଆସିଲେ ଭୁବନେଶ୍ୱରରୁ, ଆଉ ତାଙ୍କର ଖାଦ୍ୟ ପ୍ୟାକିଂ ହେଲା, ଧରିକି ସେ ପଳେଇଲେ ନାଇଟ୍ ସିଫ୍ଟରେ। ଏବେ ଯେପର୍ଯ୍ୟନ୍ତ ଯାକେ MBA exam ତାଙ୍କର ଚାଲିବ, ସେ ନାଇଟ୍ ସିଫ୍ଟରେ ଡ୍ୟୁଟି କରିବେ। ତା ସହିତ ପୁଣି ସକାଳେ ମାନେ 10ଟା 11ଟା ବେଳକୁ 2-3 ଘଣ୍ଟା ଶୋଇକି ପୁଣି ଯିବେ ସେ ତାଙ୍କର MBA exam ଦେବା ପାଇଁ। ଆଉ ଏଇ ରୁଟିନଟା ତାଙ୍କର ଏବେ ଚାଲିବ ପୁରା 6 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 6 ପର୍ଯ୍ୟନ୍ତ। ତାପରେ ସେ ଫେବୃଆରୀ 7ରୁ ଆମେ ସମସ୍ତେ ଗୋଆରେ ଯିବାର ପ୍ଲାନିଂ ଅଛି, 7ରୁ ନେଇକି 14-15 ପର୍ଯ୍ୟନ୍ତ। ଟାଇଟ୍ ସେଡ୍ୟୁଲରେ ବାବୁ ବି ଆମର ଯାଉଛନ୍ତି। ଏପଟେ ମୋ ହାଲତ ବି କିଛି ଠିକ୍ ନାହିଁ। ମାନେ ସକାଳୁ ଉଠ, କାମ କର, କାମ କର, କାମ କର, କାମ କର, କାମ କର, କାମ କର ନା, ଗୋଟେ ବହୁତ ଅଧିକା ଥକା ଲାଗୁଛି। ଆଜି ଦିନଟା ଗୋଟେ ଏମିତି ଦିନ, ମୋତେ ଆଜି ଟୋଟାଲ କାମ କରିବାକୁ କିଛି ବି ଇଚ୍ଛା ହେଉନଥିଲା। ମାନେ ମୋତେ ଯେମିତି ଲାଗୁଥିଲା କି ମୁଁ ଘରକୁ ଆସିବି, ବେଡ଼ରେ ଶୋଇପଡ଼ିବି, କିଏ ଜଣେ ମୋ ଗୋଡ଼ ଫୋଡ଼ ଚିପିଦେବ ଆଉ ବାସ୍ ମୁଁ ଶୋଇପଡ଼ିବି, ମୋର ଏତିକି ହିଁ ଇଚ୍ଛା ଥିଲା। ଜାଣିନି କ'ଣ ପାଇଁ ଆଜି ଯେତେବେଳେ ମୁଁ ରୋଷେଇ କରୁଥିଲି ନା, ମୋ ଆଖିରୁ ଲୁହ ବାହାରୁଥିଲା। ମୋତେ ଏତେ ଥକା ଲାଗୁଥିଲା। ମୋତେ ଲାଗେ ନା କି ଝିଅ ପିଲାମାନଙ୍କର ଏଇ ଯୋଉ 20ରୁ 30 ବର୍ଷ ଏଜ୍ ପର୍ଯ୍ୟନ୍ତ, 20ରୁ 30 ପର୍ଯ୍ୟନ୍ତ, ଠିକ୍ ଅଛି ନା, ଏଇ ସବୁ ଜିନିଷ ଗୁଡ଼ା ପ୍ରାୟ ବହୁତ ଲାଗି ରୁହେ। ଆଉ 30 କ୍ରସ୍ କରି ସାରିଲା ପରେ ସେମାନେ କନଫିଡେଣ୍ଟ ହେଇଯାଆନ୍ତି ଯେ ତାଙ୍କୁ କେତେ କରିବାର ଅଛି, କେତିକି କାମ କରିବାର ଅଛି, କେତିକି ଖଟିବାର ଅଛି। ଏସବୁ ଜିନିଷର ଗୋଟେ ତାଙ୍କ ମାନଙ୍କୁ ଆଇଡ଼ିଆ ବୋଧେ ମିଳିଯାଏ, ଯୋଉଟାକି ମୋ କ୍ଷେତ୍ରରେ ବି ମୋତେ ଲାଗୁଛି କି ମୁଁ ଯେତେବେଳେ 30 କ୍ରସ୍ କରିଯିବି, ମୁଁ ଟିକେ ଆଉ ଟିକେ ଷ୍ଟେବୁଲ୍ ହେଇଯାଇଥିବି ମେଣ୍ଟାଲି ଆଉ ତା ସହିତ ଫିଜିକାଲି ବି। ତ ସାଙ୍ଗମାନେ, ମୁଁ ଫେସ୍ରେ ଏବେ ଗୋଟେ ଫେସ୍ ପ୍ୟାକ୍ ଲଗାଉଛି, ଆଉ ଏଥିରେ ଅଛି ବେସନ ଆଉ ତା ସହିତ କ୍ଷୀର। କ୍ଷୀର ଏଇଥିପାଇଁ ସାଙ୍ଗମାନେ, କାରଣ ମୋ ସ୍କିନ୍ ବହୁତ ଅଧିକା ଡିହାଇଡ୍ରେଟେଡ୍ ହେଇଯାଉଛି। ଏତେ ପାଣି ପିଇଲେ ବି ମାନେ ସ୍କିନ୍ ଯେମିତି ଫାଟିଲା ଷ୍ଟାଇଲ୍ର ହେଇଯାଉଛି। ଭାବିଲି କି ଚାଲ ଟିକେ କ୍ଷୀର ନହେଲେ ଦହି ୟୁଜ୍ କରିବା ଦରକାର। କାଲି ମୁଁ ଦହି ଆଣିବି। ଦହି ଆଣିଲା ପରେ କାଲି ଦହିର ମସାଜ ଗୋଟେ ମୁଁ ଫେସ୍କୁ କରିବି।
ଫେସ୍ ବି ବହୁତ ଦିନକୁ ଦିନ ଖରାପ ହେଇଯାଉଛି ମୋର। ଆକ୍ଚୁଆଲି ଶୀତ ଦିନେ ମୋର ଟିକେ ସ୍କିନ୍ ଇସ୍ୟୁଜ୍ ହୁଏ ହିଁ ହୁଏ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଯେଉଁ ଘଟଣାଟା ସେୟାର କଲି ଯେ ଏମିତି ମାନେ ଜବ୍ କରିକି ଆସିକି ଆପଣମାନଙ୍କୁ କେବେ ଏମିତି ଫିଲ୍ ହୁଏ କି? ମୁଁ ଜାଣିଛି ହାଉସ୍ ୱାଇଫ୍ ମାନଙ୍କୁ ବି କେବେ ନା କେବେ ଏମିତି ଗୋଟେ ଥର ଫିଲ୍ ହୁଏ। ତାଙ୍କୁ ବି ଲାଗେ କି ୟାର, ମାନେ ବାସ୍ ଗଡ଼ିଯିବି, ବାସ୍ ଶୋଇ ପଡ଼ିବି, ବାସ୍ ମୋତେ କେହି କିଛି କୁହନି, ବାସ୍ ମୋତେ ଟିକେ ନିଜକୁ ଟାଇମ୍ ଦିଅ। ତ ଆଜି ଦିନଟା ନା ମୋତେ ପୁରା ସେଇଭଳିଆ ବାଲା ଫିଲିଙ୍ଗ ଆସୁଛି। ବାସ୍ ଯେମିତି ଇଚ୍ଛା ହେଉଛି ଏମିତି ଗୋଟେ ଘରକୁ ଯିବା ପାଇଁ, ଯେଉଁ ଘରେ କେହି ବି ନଥିବେ, କେହି ଡିଷ୍ଟର୍ବ କରିବା ପାଇଁ ନଥିବେ। ଯେତିକି ମନ ହେବ ନିଜକୁ ସେତିକି କାମ କରିବି ଆଉ ଶୋଇପଡ଼ିବି। ଚାଲ, ଫେସ୍ ପ୍ୟାକ୍ଟା ଲଗେଇଦେବା। ଏବେ ଆଉ ଗୋଟେ ବି ଜିନିଷ ହେବାକୁ ଯାଉଛି। ସେଟା ହେଉଛି କି ବାବା ବୋଉ ଏବେ 5-6 ଦିନ ପାଇଁ ଘରେ ଗାୟବ ରହିବେ, କାରଣ ସେ ଯିବେ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ଗାଁକୁ ଆମର। ତ ସେତିକି ସମୟ ଭିତରେ ମୁଁ ମମି ବାପାଙ୍କୁ କହିଥିଲି ଆସିକି ଝିଅକୁ ସମ୍ଭାଳିବା ପାଇଁ। ମମିର କିଛି କାମ ଅଛି, ସେ ମମି ଆସିପାରିବନି, ବାପା ଆସିବେ। ତ ବାପା ଏଠି 4-5 ଦିନ ପାଇଁ ରହିବେ। କେମିତି କ'ଣ କରିକିନା ମୁଁ ମ୍ୟାନେଜ୍ କରିଦେବି ଝିଅଟାକୁ, କାରଣ ଏଇ ଯେଉଁ 5-6 ଦିନ ହଜବ୍ୟାଣ୍ଡ ବି ରହିବେନି। ଏଇ ଯେଉଁ 5-6 ଦିନ ମୋ ବାବା ରହିବେ, ମୁଁ ବି, ମୋର ବି ଡ୍ୟୁଟି ଅଛି, କାରଣ ମୋତେ ବି ଏତେ ଲମ୍ବା ଛୁଟି ମିଳିବନି। 7ରୁ 13 14 ମୋତେ ଗୋଆ ଯିବାର ଅଛି, ପୁଣି 31ରୁ 6 ପର୍ଯ୍ୟନ୍ତ ଘରେ ଲୋକ ରହିବେନି। ତ 15 ଦିନ 20 ଦିନ ତ କେହି ବି ଛୁଟି ଦେବେନି, ରାଇଟ୍? ମୁଁ ଜାଣିସାରିଛି ଯେ ଏଇ ସିଚୁଏସନ୍ଟା ନା ବହୁତ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। Don't କେମିତି କ'ଣ ହ୍ୟାଣ୍ଡେଲ୍ କରିବି, but I will try my best କି ମୁଁ ଏଇ ଜିନିଷକୁ ହ୍ୟାଣ୍ଡେଲ୍ କରେ ବୋଲି। ଟିକେ ହାତରେ ଭଲରେ ନେଲ୍ ପଲିସ୍ ଲଗାଇବା। ମୁଁ ନେଲ୍ ରିମୁଭ୍ କରିସାରେ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଚલો, ଫେସ୍ ପ୍ୟାକ୍ ହେଇଗଲା। ଗୋଡ଼ ହାତକୁ ବହୁତ ବଢ଼ିଆ ସେ ମଶ୍ଚରାଇଜ୍ କରିବା, ମାନେ ତେଲ ଲଗେଇବା। ଗୋଡ଼ ହାତ ସବୁଆଡ଼େ ଭଲରେ ତେଲ ମାଲିସ କରିବା। ସୋରିଷ ତେଲ ଲଗାଇଲେ ବହୁତ ବେଟର୍ ହେଇଥାନ୍ତା, ବଟ୍ ମୁଁ ନଡ଼ିଆ ତେଲ ଲଗାଉଛି ଏବେ। ତ ପ୍ୟାକ୍ ମୋର ପୁରା ଶୁଖି ଯାଇଛି ଆଉ ମୁହଁରେ କଥା କହି ହେଉନି। ତ ୟାକୁ ରଗଡ଼ି ରଗଡ଼ିକି ମୋତେ କାଢ଼ିବାକୁ ପଡ଼ିବ। ମୁଁ ମୋ ନେଲ୍ ପଲିସ୍ ଛଡ଼େଇ ଦେଇଛି, ଏଗୁଡ଼ା କାଢ଼ି ସାରେ, ତାପରେ କଥା ହେବ। ମୁଁ ମୋ ଫେସ୍ ଧୋଇକି ପଳେଇ ଆସିଲି, ବହୁତ ହି ବଢ଼ିଆ ଲାଗୁଛି।
ତକିଆ।
ଖତଟା ତକିଆ ଆଣିଛି ଯେ ନେଇଛ ସବୁ। ମାମା ତ ସବୁବେଳେ ତକିଆ ଫକିଆ ଆଣିକିନି ଗୋଟେ ହାଉସ୍ ବନଉଛି ଏଥର। ଆଉ ଏଇଠି ଦେଖ, ଆଉ ଗୋଟେ ତକିଆ ଧରିକି ଆଇଲା। ସେ ହିଁ ଏବେ ଅପରିଷ୍କାର କରୁଛି ବେଡ଼ଟାକୁ ବହୁତ ଅଧିକା, ମୁଁ ଦେଖୁଛି।
ଆଉ ଦିଟା।
ଆହୁରି ଗୋଟେ ହେଇଟା।
କୋଉଟା?
ହେଇଟା ଗୋଟେ ତକିଆ।
ନା।
ଏଇଟା ତମରଟା।
ଆଉ ଗୋଟେ ଥିଲା, ତିନିଟା ତକିଆ ଥିଲା।
ଆଉ କାଇଁ, ଏତିକିଟା ତ ଆଣିଛି।
ଆଉ ଗୋଟେ ତକିଆ କାଇଁ ମାମା?
ଆଉ ମାମା, ତକିଆ କୋଉଠି ରଖିଛୁ? ସରିଯାଇଛି ତକିଆଟା। ତକିଆ କ'ଣ ସାବୁନ ହେଇଛି ସରିଯିବ? ମୁଁ କ'ଣ କହୁଥିଲି, ମୋ ଫେସ୍ଟା ଏକଦମ ବଢ଼ିଆ ଦେଖାଯାଉଛି। ଭାବିବା ପାଇଁ ଏଇଟା ବହୁତ କି ମୋତେ ଟାଇମ୍ ମିଳୁନି, ଟାଇମ୍ ମିଳୁନି, ଟାଇମ୍ ମିଳୁନି, କିନ୍ତୁ ଗୋଟେ କ୍ଷୀର ଟିକେ ବେସନ ଟିକେ ଗୋଳେଇକି ଲଗେଇବା ପାଇଁ କେତେ ସମୟ ହେଇ ନା। ଏଟାକୁ ନା ଟିକେ ଡେଲି ବେସିସ୍ ରୁଟିନ୍ରେ ଏଟାକୁ ଫଲୋ କରିବାକୁ ପଡ଼ିବ, ନହେଲେ ସ୍କିନ୍ର ପୁରା ବ୍ୟାଣ୍ଡ ବାଜିଯିବ। ମାଘ ମାସ ଶୀତ ବାଘ ଭଳିଆ ତ ଆସୁଛି। ନେଲ୍ ପଲିସ୍ ହ୍ୟାକ୍ ଗୋଟେ କହିବି, ସେଟା ହେଉଛି ଯେକୌଣସି ନେଲ୍ ପଲିସ୍ ଲଗେଇବା ପୂର୍ବରୁ ସବୁଠୁ ଫାଷ୍ଟ ହ୍ୱାଇଟ୍ କଲର୍ ନେଲ୍ ପଲିସ୍ଟା ଯଦି ଲଗେଇବ, ତାହେଲେ ୟାର କଲର୍ଟା ପୁରା ପରଫେକ୍ଟଲି ବଢ଼ିଆ ସେ ଆସିବ। ଏଠି ଯେଉଁ ଦୁଇଟା ନେଲ୍ ପଲିସ୍ ମୁଁ ୟୁଜ୍ କରୁଛି, ଗୋଟେ ହେଉଛି ଡାଜଲରର ନେଲ୍ ପଲିସ୍ଟା, ୟେଲୋ କଲର୍ଟା ଡାଜଲରର। ୟାର କୋଡ଼୍ କ'ଣ? DY2। ଆଉ ଏଇଟା ମୁଁ ୟୁଜ୍ କରୁଛି ପ୍ରିଟି ଓମେନ୍। ଏଇଟା ଗୋଟେ ମୋତେ ମିଳିଥିଲା ବାଜାର କୋଲକାତାରେ ବୋଧେ ବାହାରେ କିନି। ଏଇଟା ଥିଲା ଗୋଟେ ଗୋଟାକ ବୋଧେ 50 ଟଙ୍କା ନା କ'ଣ ଏମିତି କିଛି ଥିଲା। ମୁଁ ନେଇକି ପଳେଇ ଆସିଛି। ଆମର ଫାଷ୍ଟ ହ୍ୱାଇଟ୍ କଲର୍ଟାକୁ ଲଗେଇବା ପ୍ରଲେପ କରିକି। ଆକ୍ଚୁଆଲି ହ୍ୱାଇଟ୍ ଉପରେ ଯଦି ୟେଲୋଟା ଲଗାଉଛି ନା, ୟେଲୋଟା ଯେତେବେଳେ ଛାଡ଼ିବ ବି ହ୍ୱାଇଟିସ୍ ହ୍ୱାଇଟିସ୍ ଟିକେ ନଖଟା ଦେଖାଯିବ, ମାନେ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଟ୍ରାଏ କରିକି ମୋତେ କହିବେ। କ'ଣ ହେଲା ମାମା, କ'ଣ ଖାଉଛୁ? ରୁଟି ଖାଇକି ଆସିଲୁ, ତାପରେ ପୁଣି କୁରକୁରି। କାଲି ପୁଣି ପେଟ ଖରାପ ହେଇଥିଲା। ଏଟା କ'ଣ ଭଲ କଥା ବାୟାଣୀ? ତମକୁ ବି ନଗେଇଦେବି? ହଉ, ନଗେଇଦେବି। ଆଉ
ପିଙ୍କ କଲର।
ପିଙ୍କ କଲର ନଗେଇଦେବି।
ରେନବୋ କଲର ନଗେଇଦେବୁ।
ରେନବୋ କଲର ନଗେଇଦେବି। କେମିତି?
ହେ ହେ।
ୟେସ୍, ହେ ହେ।
ହେ ହେ।
ରହ, ହେଲାନି।
ଦେଖ।
କ'ଣ ଏଟା? କ'ଣ କରିଛ?
ଏମିତି କରିବେ।
ଏମିତି କରିବୁ? ହଉ। ଆଉ ମୋ ଝିଅ ରେନବୋ କଲର କହୁଛି। ଆକ୍ଚୁଆଲି ସବୁ ପ୍ରକାର କଲର ଯଦି ତାକୁ ମିକ୍ସ କରି ଲଗେଇବ, ତାକୁ ଭଲ ଲାଗେ। ହେ ହେ ମାମା।
ହ୍ୱାଇଟ୍ କଲର ନଗେଇଦିଅ, ଗୋଟେ ୟେଲୋ କଲର ନଗେଇଦିଅ।
ହଉ, ନଗେଇଦେବି। ଓକେ ମାମା, ଗୋଟେ ମିନିଟ୍ ମାମା। ତ ସବୁ କାମ ମୋର ସରିଯାଇଛି, ଖାଲି ନେଲ୍ ପଲିସ୍ ଟିକେ ନଗେଇବି ଆଉ ତାପରେ ଏଡ଼ିଟିଂ କରିବାର ଅଛି ଆଉ ମୋ ଝିଅକୁ ମୋତେ ଶୁଏଇବାର ଅଛି। ଏତିକିଟା କାମ ବାକି ଅଛି। ଦେଖାଅ ମାମା, ତମର ହ୍ୱାଇଟ୍ କଲର୍ ଟିକେ ନଗେଇଦେବା ଏମିତି। ହଁ, ଆର ହାତଟା ଦେଖାଅ। ଗୋଟେ କୋଟ୍ ହ୍ୱାଇଟ୍ କଲର୍ ଲଗେଇଛି, ୟା ଉପରେ ବି ମୁଁ ହଳଦିଆ କଲର୍ ଲଗେଇବି, କିନ୍ତୁ ତା ପୂର୍ବରୁ ମାମାକୁ ହଳଦିଆ କଲର୍ ଲଗେଇଦେବି। ମାମା, ଦେଖେଇଲୁ।
ଗୋଟେ ହ୍ୱାଇଟ୍ କଲର।
ଏ ମାରା ମାରା, ହ୍ୱାଇଟ୍ କଲର ନା ଆଉ କଣ?
ଗୋଟେ ରେନବୋ କଲର।
ମତେ ରେନବୋ କଲର। ସେଠି ବ, ଶୁଖି ଯାଉ ପୁରା, ଶୁଖି ଯାଉ। ହଁ, ଶୁଖି ଯାଉ ପୁରା।
ନା।
ଏବେ ମୁଁ ନଗିବି। ହଁ।
Rainbow colour.
Rainbow colour.
Red colour.
ଓ, ରେଡ୍ କଲର।
ପାପା, ପାପା।
ହଁ।
ପାପା।
ବାପା ଆଜି ଡ୍ୟୁଟି ଯାଇଛନ୍ତି। ବାପା ଆଜି ସକାଳେ ଗଲେ ପାଠ ପଢ଼ିବା ପାଇଁ ଆଉ ସନ୍ଧ୍ୟାରେ ଗଲେ ଡ୍ୟୁଟି। ଏଇନେ ବାପାଙ୍କର ପରୀକ୍ଷା ଚାଲିଛି ତ ବାପା ଟିକେ ଭାରି ବ୍ୟସ୍ତ ରହୁଛନ୍ତି ଆଉ।
ସକାଳେ।
ହୁଁ।
ତୁ ଘରେ ରହିବ, ଘରେ ରହିବ।
ମୁଁ ଘରେ ରହିବି? ମୁଁ ଘରେ ନାହିଁ, ଅଜା ଆସିବେ ପରଦିନ। ଅଜା ଆସିବେ, ଅଜା ଆସିଲେ ଘରେ ରହିବେ।
ତୁ କି ପଡ଼ିଯିବୁ?
ମୁଁ ଡ୍ୟୁଟି ଯିବି।
ଆୟା ସେ ଘରେ ରହିବେ?
ହୁଁ।
ମତେ ପାଠ ପଢ଼ି ଦେବେ?
ହଁ, ଅଜା ତତେ ପାଠ ପଢ଼ାଇ ଦେବେ।
ଓକେ।
ଓକେ, ଅଜା ଆସିଲେ ଭଲ।
ଆସୁଛି।
ବାବା ବୋଉ ଏଇନେ ଟିକେ ଗାଁକୁ ଯିବେ।
ନେ?
ହଁ। ଗାଁରେ ଟିକେ କାମ ଅଛି ତ।
ମତେ ଡର ଲାଗୁଛି।
ତ ଡରନି, ବାପା ଆସିବେ ନା, ଅଜା ଆଇବେ ନା, ଏବେ କାହିଁ ଡରୁଛୁ? ଅଜା ନଥିଲେ ମୁଁ ତତେ ଡ୍ୟୁଟି ଧରିକି ଯାଇଥାନ୍ତି। ହଁ।
ମତେ ନେଇଯିବ?
ହୁଁ।
ମୁଁ ବଡ ହେଇଗଲେ ମୁଁ ଗାଁକୁ ଯିବି।
ହଁ, ତୁ ବଡ ହେଇଗଲେ ତୁ ଗାଁକୁ ଯିବୁ।
ହଁ।
ହଁ, ଅଜା ଆସିଲେ ସ୍କୁଲ ନେଇଦେବେ, ସ୍କୁଲରୁ ଆଣିବେ।
ହଁ।
ହଁ ନା ମାମା?
ହଁ ନା।
ମାମା କେତେ ଖୁସି ଲୋ ମା, ମୋ ଝିଅଟା ସବୁ ବୁଝି ଯାଉଛି ଯେ, ବୁଝିବାର ଝିଅଟା। ଆଈ ଆସିପାରିବନି?
ନା।
ଆଈ ଆସିପାରିବନି?
ନା।
ହୁଁ, ଖାଲି ଅଜା ଏବେ।
ହେ?
ଖାଲି ଅଜା ଏବେ।
ବଡ ଅଜା ଗଲା।
ହୁଁ।
ମତେ ନେଇଯିବ?
ହୁଁ।
ମତେ ଛାଡ଼ି ଯାଉନ।
ନାଇଁ, ତ ଛାଡ଼ିକି ଯିବିନି।
ନା।
ତୁ ଅଜା ପାଖେ ଥିବୁ ନା।
ମତେ ପାଖରେ ଥିବି।
ମୁଁ ପୁଣି ସନ୍ଧ୍ୟାବେଳେ ଆସିବି।
ସନ୍ଧ୍ୟାବେଳେ।
ହଁ, ଯେମିତି ମୁଁ ଏଇନା ଆସୁଛି ନା, ସେମିତି ଆସିବି, ପୁଣି ତତେ ରୋଷେଇ କରିକି ଖାଇବାକୁ ଦେବି।
ହଁ। ହଁ।
ତ ପୁଣି ଶୁଏଇବି।
ହଁ।
ହେଲା ନା? ତୁ ସକାଳେ ଯିବୁ ସ୍କୁଲ, ତତେ ସ୍କୁଲ ନେଇଦେବି।
ହଁ।
ତତେ ରେଡ଼ି କରେଇଦେବି।
ହଁ।
ତୁ ସ୍କୁଲ ଯିବୁ।
ହଁ।
ତାପରେ ତୁ ସ୍କୁଲରୁ ଆଣିଦେବେ ତତେ, ବାପା ଆଣିଦେବେ। ତାପରେ ତୁ ଅଜା ପାଖେ ଥିବୁ।
ହଁ।
ତାପରେ ମୁଁ ଆସିବି ପୁଣି।
ହଁ।
ତାପରେ ଏଠୁ ମୁଁ ଆସିଲେ ମୋ ଝିଅକୁ ପୁଣି ମୁଁ ଖୁଏଇଦେବି, ପେଇଦେବି, ସବୁ କରିଦେବି।
ହଁ।
ହେଲା ନା?
ମୁଁ ଭେଜ ଭାତ ଖାଇବି।
ହଁ, ପେଜ ଭାତ ଖାଇବ ମୋ ମାମା।
I ଭାତ ଦେ, ଭେଜ ଭାତ ଖାଇବି।
ହଉ, ଏଇ ଦେଖ ମୋର ୟେଲୋ କଲର।
ୟେଲୋ କଲର।
ମୋର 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 ସୁନ୍ଦର ଦେଖାଯାଉଛି।
ପକା ପକା ପକା।
ପାକା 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 ପାକା।
ପକା ପକା।
ପାକା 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 ପାକା। ଆ।
ଏ।
ଆମ ପାଖ।
ଅଜା ପାଖରେ ରହିକି ଦେଖିବି ତ କହ।
ହଁ, ଅଜା ପାଖେ ତୁ ଥିବୁ।
ଅଜା ପାଖରେ ଥିବୁ, ସପେଟା ଆଣିଦେବୁ।
ସପେଟା ଆଣିଦେବି।
ନା ନା, ତାତେ ନେଇଯିବ। ଏତେ I ଦେଖ ମାମୁ, ତୁ ଟିକେ ଦେଖ ଦଉ। ଦେଖ ମାମା ଅଛି, ପାପା।
କେତେ କଥା ମାମାର ଏବେ ଷ୍ଟାର୍ଟ ହବ। ମାମା କଥା ମୁଁ ଶୁଣୁଛି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମାମାକୁ ଦେଖିଲେ ତ, ମାମାକୁ କେତେ ସୁନ୍ଦର ବୁଝେଇ ଦିଆଗଲା। ମାମା ବୁଝିଗଲା ଯେ ବାବା ବୋଉ ଏଇନେ 5-6 ଦିନ ରହିବେନି, ଅଜା ତା ପାଖରେ ରହିବେ। ଆଉ ସେତିକି ସମୟ ମୁଁ ମାମା ସହିତ ବି ରହିବି ସନ୍ଧ୍ୟାବେଳେ।
ବାପୁକୁ ଧରି ଆସିବୁ।
ହଁ, ବାପା ଟିକେ ଏଇନେ ପରୀକ୍ଷା ଦେବେ ତ, ପାଠ ପଢୁଛନ୍ତି ତ, ସେଥିପାଇଁ ବାପା ଟିକେ ବ୍ୟସ୍ତ ଅଛନ୍ତି ଆଉ। ହଁ, ଏଗେନ୍ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା କରିବା। ଆଜିର ଦିନଟା ହିଁ କିଛି ସେଇଭଳିଆ। ଜରୁରୀ ନୁହଁ ଜୀବନରେ ସବୁବେଳେ କିଛି ନା କିଛି ଗୋଟେ ଚାଲ ହଉଥିବ। ଏମିତି ବି ବେଳେବେଳେ ସମୟ ଯାଏ ଯେତେବେଳେ କିଛି ହିଁ ହଉନଥାଏ, ନା କିଛି ଭଲ ହଉଥାଏ ନା କିଛି ଖରାପ ହଉଥାଏ, ରାଇଟ୍? ତ ଆଜିର ଦିନଟା ବି ଠିକ୍ ସେଇଭଳିଆ। ବାଇ ସାଙ୍ଗମାନେ, ଦେଖା ହବ ନୂଆ ଭିଡ଼ିଓରେ। ବାଇ।
ମତେ ଅଜା ମତେ ଅଜା ମତେ ତତ ଶୁଣି।
ହଁ ମାମା, ଅଜା ତୋ ସହିତ ତୋ କଥା ଶୁଣିବେ। ଦେଖ, ହ୍ୱାଇଟ୍ ଦେଲେ, ତା ଉପରେ ୟେଲୋ ଦେଲେ, କିନ୍ତୁ ତା ଉପରେ ଆଉ ଗୋଟେ ଆମକୁ ପାଣି କଲର୍ଟା ବି ଲଗେଇବାକୁ ପଡ଼ିବ।
ପାଣି ମତେ ମୋର।
ଏଇ କଲର୍ଟା ଲଗେଇଲେ ଇଏ ଟିକେ ଆଉ ଟିକେ ସାଇନ୍ କରିବ।
ଏ ମୁଁ
ତ ସେଥିପାଇଁ ଏଇଟା ବି ଲଗେଇଦେବା।